ଆମେ ସ୍କୁଲର ରୋଷେଇ କରୁଛୁ ପାଚିକା, ଆମକୁ 2000 ଟଙ୍କା ଦେଉଛନ୍ତି। ଆଉ ସରକାରକୁ ଅନୁରୋଧ କରୁଛୁ, ଆଉ ଯେଉଁ ପାଚିକା ମାନଙ୍କର ଦରମା ଦୟା କରିକି ବଢ଼ାନ୍ତୁ।
ବିଭିନ୍ନ ଦାବି ନେଇ ବର୍ତ୍ତମାନ ପାଚିକା ସଂଘ ରାଜରାସ୍ତାକୁ ଓହ୍ଲାଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ସିମୁଳିଆ ବ୍ଲକରେ। ଏମାନେ ଏକତ୍ରିତ ହୋଇଛନ୍ତି, ତାଙ୍କର ବିଭିନ୍ନ ଦାବି ରହିଛି, ଯାହାକି ଦରମା ବୃଦ୍ଧି ହେଉ ବା ଅନ୍ୟାନ୍ୟ ତାଙ୍କ ମେଡ଼ିକାଲ ସୁବିଧା। ଆମ ପାଖରେ କିଛି ପାଚିକା ଅଛନ୍ତି, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା। ଦେଖନ୍ତୁ, ଆପଣ ଯେଉଁ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ରହିଛି ଆପଣଙ୍କର ଦାବି, କ'ଣ ରହିଛି ଆଉ କେତେ ଦଫା ଦାବି ନେଇକି ବର୍ତ୍ତମାନ ରାଜରାସ୍ତାକୁ ଆସୁଛନ୍ତି?
ମୁଁ ସୁମିତ୍ରା ରଥ, ଯାଜପୁର ଜିଲ୍ଲା ସଭାନେତ୍ରୀ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର ରାଜ୍ୟ ଉପସଭାନେତ୍ରୀ। ଆମେ ଆଜି ମୁଖ୍ୟ 3 ଦଫା ଦାବି ନେଇ ଆମେ ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକଠାରେ ଏକ ପାଲପାଣି ବୈଠକ ଆୟୋଜନ କରିଛୁ। ସେହି ବୈଠକରେ ଆମେ ମାଆମାନେ ନିଷ୍ପତ୍ତି ନେଇଛୁ ଯେ ଆମର ମୁଖ୍ୟ ଦାବି ହେଲା ଶ୍ରମିକ ମାନ୍ୟତା। ଯେମିତି ସରକାର ଡିକ୍ଲେୟାର କରିଛନ୍ତି ଦିନ ମଜୁରୀ ହିସାବରେ, ସେଇ ଦିନ ମଜୁରୀ ହିସାବରେ ଆମର ଶ୍ରମିକ ମାନ୍ୟତା ଦିଅନ୍ତୁ, 10 ମାସ ବଦଳରେ 12 ମାସର ଦରମା ଦିଅନ୍ତୁ ଏବଂ ଆମର 18 ମାସର ବକେୟା ପଇସା ଅଛି, ସେ ବକେୟା ପଇସା ଦିଅନ୍ତୁ। ତା ବଦଳରେ ଆମର 1500 ଟଙ୍କା ବି 60-40 ଭାଗର ବି କେନ୍ଦ୍ର ସରକାର ଆମର ପକାଇ ରଖିଛନ୍ତି, ସେ ପଇସା ବି ଆମକୁ ଦେଇନାହାନ୍ତି। ଆମର ଆଜିକା ଦିନରେ 3500 ଟଙ୍କା ଦରମା, ତା ବଦଳରେ ଆମେ 2000 ପାଉଛୁ, 1500 ବି ପକାଇ ରଖିଛନ୍ତି। ଆମେ ସେଥିପାଇଁ ଆଜି ମାଆମାନେ ବସି ଆଲୋଚନା କରୁଛୁ। ଯଦି ଆଲୋଚନା ଆମେ କରୁଛୁ, ଯଦି ଆମର ସରକାର ଆମ କଥା ମାନିଯାଆନ୍ତି ତାହେଲେ ତ ଭଲ କଥା, ଯଦି ନ ମାନନ୍ତି ଆମେ ଡିସେମ୍ବର ମାସ ଯେଉଁ ଆନ୍ଦୋଳନ କରିବୁ, ସେ ଆନ୍ଦୋଳନରେ ଆତ୍ମହତ୍ୟା ଦେବା ପାଇଁ ବି ପଛେଇବୁ ନାହିଁ।
ନିହାତି ଭାବରେ ଶୁଣୁଥିଲେ, ଯଦି ସରକାର ତାଙ୍କର କୌଣସି କଥା ବା ଦାବି ତାଙ୍କ ଯଦି ନ ମାନନ୍ତି, ତାହେଲେ ସେମାନେ ଆତ୍ମହତ୍ୟା ଦେବେ ବୋଲି ଚେତାବନୀ ଦେଲେଣି।
ବ୍ଲକର ସଭାପତି। ସେଥିପାଇଁ ଆମର ପାଚିକା ଭଉଣୀମାନଙ୍କର ଦୁଃଖ ଦୋଷ ପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଉପସ୍ଥିତ କରୁଛୁ। ଆମର ଯେଉଁ ପାଚିକା ଭଉଣୀମାନଙ୍କୁ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ଦେଇଛି, ସେମାନେ ହେଉଛି ତାଙ୍କର ଯେଉଁ ଦୈନନ୍ଦିନ ଘର କାମ ପକାଇକି ସ୍କୁଲ ଆସିକି ଖଟୁଛନ୍ତି, ସେଥିପାଇଁ ତାଙ୍କ ପେଟ ପୁରୁନାହିଁ କି ଘର କି ଗଣ୍ଡେ ଭାତ ନେଲେ ବି ସ୍କୁଲର ମାଷ୍ଟର କତୁରୁ, କମିଟି କତୁରୁ, ସ୍ୱୟଂସହାୟକ ଗୋଷ୍ଠୀ କତୁରୁ ସମସ୍ତେ ଅତ୍ୟାଚାର କରୁଛନ୍ତି। ଆଉ ଆଜି 100 ଟଙ୍କା ବେଳେ କେହି ଖଟୁଥିବା ନ ଖଟୁଥିବା ବେଳେ ଯେଉଁ ବୟସ୍କ ବୁଢ଼ୀମାନେ ରହିଛନ୍ତି, ଆଜି 30 ବର୍ଷ ହେଇଗଲା ବି 100 ଟଙ୍କାରୁ 200 ଟଙ୍କା ହେଇଗଲା। ଏଇ ସଂଘ ଦ୍ୱାରା ଆଜି ପହଞ୍ଚିଛୁ ଆଜି 2000 ପାଖର। କିନ୍ତୁ ସେଇ ସଂଘକୁ ଆମେ ଆଉ ଟିକେ ଯାଇକି ଇଏ ଗଭର୍ଣ୍ଣମେଣ୍ଟ ପାଖରେ ମଜବୁତ କରିବା ପାଇଁ ଯେତେ ହେଲେ ସେ ଅନ୍ୟମାନଙ୍କୁ ଯେ ଚାହୁଁଛି, ପାଚିକାମାନଙ୍କୁ ସୁଧୁ କୋଣ ଆଖିରେ ସେ ଚାହୁଁନାହିଁ।
ବର୍ତ୍ତମାନ ଆପଣ କେତେ ଟଙ୍କା ଲେଖେ ଦରମା ପାଉଛନ୍ତି?
ଆମକୁ ବର୍ତ୍ତମାନ 2000 ଟଙ୍କା ଦରମା ଦେଉଛି।
ଆପଣ କେତେ ସମୟ ଖଟୁଛନ୍ତି ଆଉ ସେ ଅନୁସାରେ ପାରିଶ୍ରମିକ କେତେ ମିଳୁଛି?
ମୁଁ ଆଜ୍ଞା ଆସିଛି ମାଖନପୁର ପଞ୍ଚାୟତ, ଖଇରା ବ୍ଲକ, ବାଲେଶ୍ୱର ଜିଲ୍ଲାରୁ ଆସିଛି। ମୁଁ ମୀନାକ୍ଷୀ ବେହେରା। ଆମେ ସ୍କୁଲକୁ ଯାଉଛୁ 9:30 ବେଳେ, ଆସୁଛୁ 2:30 3ଟା ବାଜି ଯାଉଛି। ଯିମୁ ଯାଇକି ରୋଷେଇ ଘର ଯେତେ କାମ କରିମୁ, ଛୁଆଙ୍କର ଥାଳି ବାସନ ତାକୁ ସପ୍ତାହରେ ଥରେ ଧୋଇମୁ, ଗରମ ପାଣି କରିକି ହ୍ୟାଣ୍ଡ ୱାଶରେ ଧୋଇମୁ। ତାପରେ ଆଜି ଜାଳ କାଠ ନାହିଁ, ବାଡ଼ି ଘରୁ ରୁଣ୍ଡେଇ ଆଣିକି ବି ତାକୁ ବି ରୋଷେଇ କରୁଛୁ। ତାପରେ ଛୁଆଙ୍କର ଭଲ ମନ୍ଦ ଦାୟିତ୍ୱ ହେଲେ ଆମେ ତାକୁ ବି ବୁଝୁଛୁ। ଆମେ 9:30ରେ ଯାଇ ଆମେ 2:30ରେ ଆସି ସାରିବା ପରେ ଆମେ ଆଉ କେଉଁଠି ମୂଲ ମଜୁରୀ ନାଗିପାରିମୁ କି? ତାପରେ ସରକାର ଜାଣିଛି ବିଧବା ଆଉ ଅସହାୟମାନଙ୍କୁ ଏ କାର୍ଯ୍ୟରେ ସେ ନିଯୁକ୍ତି ଦେଇଛି। ତେଣୁ ବିଧବାମାନେ କ'ଣ ତାଙ୍କର ଛୁଆ ପିଲା ନାହିଁ କି? ଛୁଆ ପିଲା ଅଛି, ସେମାନେ ପାଠ ପଢ଼ିବେ ନା ପାଠ ପଢ଼ିବେନି? ଆଜିକାଲିକା ଡେଟ୍ରେ ଟ୍ୟୁସନ୍ ମାଷ୍ଟରଟେ ଖୋଜିବାକୁ ଗଲେ ସେ ଗୋଟେ ଛୁଆ ଟ୍ୟୁସନ୍ କରିବ 1000 ଟଙ୍କା ନେବ, କିନ୍ତୁ ଆମକୁ ସରକାର ଦେଲା 2000 ଟଙ୍କା। ଆମେ ଯଦି ଗୋଟେ ମାଆର ଯଦି 2ଟା ଛୁଆ ହେଇଥା, ତାହେଲେ ସେ ତ ଟ୍ୟୁସନ୍ ଫିସ୍ ଦେଇଦେଲା 2000 ଟଙ୍କା, ତାହେଲେ ତା ପେଟ ପାଟଣା କଥା କେମିତି ବୁଝିବ? ତା ଦେହକୁ ଲୁଗାପଟା କେମିତି ବୁଝିବ?
ୟା ପୂର୍ବରୁ ଆପଣ ଦାବି ଉଠେଇଥିଲେ ନା ଏବେ ପ୍ରଥମ?
ୟା ପୂର୍ବରୁ ଆମେ ଦାବି ଉଠେଇଥିଲୁ। ମୁଁ ଯେତେବେଳେ ପ୍ରଥମେ ଜଏନିଂ କରିଥିଲି ସେତେବେଳେ 1000 ଟଙ୍କା ଥିଲା, 1000ରୁ ଆମର 1500 ଆସିଲା। ଆମେ ଯେତେବେଳେ 1500 ଦାବିରେ ବସିଥିଲୁ, ସେତେବେଳେ ଆମକୁ ସରକାର ଘୋଷଣା କରିଥିଲେ ଯେ ସରକାର ଦେଇଛି 2000, କେନ୍ଦ୍ର ସରକାର ତାକୁ 1400 କରିକି ଆମକୁ ଦେଲା। କିନ୍ତୁ ତାପରେ ଇଲେକ୍ସନ ପୂର୍ବରୁ ଆମ ଛାନିଆ ମାନିଆ ହେଇକି ଆମକୁ ଆଉ 66 ଟଙ୍କା ବଢ଼େଇ ଦେଇଛି। କିନ୍ତୁ 18 ମସିହା କତରୁ ଆମର ଏ ପଇସାଟା ବକେୟା ଅଛି, ଆମକୁ ବକେୟା ପଇସା ଦିଆଯାଉ। ଆଉ ଏଇ ଯେଉଁ ବର୍ତ୍ତମାନ ପାଇଁ ଶ୍ରମିକର ମାନ୍ୟତା କେତେ 450 ଟଙ୍କା କରିଛନ୍ତି, ତେଣୁ ଆମକୁ ସେଇ ହିସାବର ଆମର ଏଇ 2024 ପାଖରୁ ଆମକୁ ମଧ୍ୟ ସେ ପଇସାଟା ଦିଆଯାଉ।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ। ଦେଖନ୍ତୁ, ବର୍ତ୍ତମାନ ଖରା ବର୍ଷାର ଖାତିର ନକରି ସମସ୍ତେ ପାଚିକା ମାଆମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କ ଦାବି ଶୁଣିବା ପାଇଁ ସେମାନେ ଗୁହାରି କରୁଛନ୍ତି ରାଜ୍ୟ ସରକାର। ତେବେ ଆମ ପାଖରେ ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣ ସ୍କୁଲକୁ ଯାଉଛନ୍ତି, ପିଲାମାନଙ୍କୁ ରୋଷେଇ କରି ଦେଉଛନ୍ତି, ଅନେକ ପରିଶ୍ରମ କରୁଛନ୍ତି, କିନ୍ତୁ ସେ ପରିଶ୍ରମ ତୁଳନାରେ ଆପଣଙ୍କୁ କୌଣସି ପ୍ରକାର ସେଇଭଳି ଅନୁସାରେ ଆପଣଙ୍କୁ ମାନେ ଦରମା ମିଳିପାରୁନି।
ଆମେ ସ୍କୁଲର ରୋଷେଇ କରୁଛୁ ପାଚିକା, ଆମକୁ 2000 ଟଙ୍କା ଦେଉଛନ୍ତି। ଆଉ ସରକାରକୁ ଅନୁରୋଧ କରୁଛୁ, ଆଉ ଯେଉଁ ପାଚିକା ମାନଙ୍କର ଦରମା ଦୟା କରିକି ବଢ଼ାନ୍ତୁ। ଆଉ ମାସିକିଆ ମିଳୁନି, ଅଗଷ୍ଟ କତିରୁ ସେପ୍ଟେମ୍ବର ଅକ୍ଟୋବର 3 ମାସ ହେଲା ଦରମା ମିଳିନାହିଁ। ବାକିଆ ଟଙ୍କା ମୋର ରହିଛି, ଯେଉଁ ପାଇଲେ 10,000 9,000, ମୁଁ ବି ପାଇଲି ନାହିଁ। ସେଇଥି କାରଣରୁ ଅଭିଯୋଗ କରୁଛୁ ସରକାରକୁ, ଆଉ 2000 ଟଙ୍କା ହେଉନାହିଁ। ଆଉ
ଏଇ ଯେଉଁ ଦରମା ପାଉଛନ୍ତି ସେଥିରେ କ'ଣ ଆପଣ କରୁଛନ୍ତି?
କ'ଣ କରିମୁ? ଦରମା ପାଇନାହିଁ ତ କ'ଣ ଆମର ଖର୍ଚ୍ଚ ନାହିଁ ନା, ଆମର ଔଷଧ ଭଲ ମନ୍ଦ ଖାଇବା ଇଏ ସବୁ, ଆଉ କ'ଣ କରିବୁ? ଦରମାଟା ବଢ଼ାନ୍ତୁ, 2000 ଟଙ୍କା ନିହାତି ଗୋଟେ ଦିନର ଗୋଟେ ମଜୁରୀ ଦେଇକି ମାସକୁ ସେତିକି କଲେ ଆମେ ଖୁସି ହେବୁ।
କେତେ ଟଙ୍କା ହେବା ଦରକାର? କୋଉଠୁ ଆସନ୍ତି ଆଉ କ'ଣ କହିବେ, ଏଇ ଯେଉଁ ପାଚିକା ମାନେ ଏକତ୍ରିତ କାହିଁକି ହେଇଛନ୍ତି?
ମୁଁ ହେଲି ବନ୍ତ ବ୍ଲକର ଆମର ବରଡ଼େଶ୍ୱର ସ୍କୁଲର ଆମେ ପାଚିକା ଅଛୁ। ମୋ ନାଁ ହେଲା ନନ୍ଦିତା ଦାସ। ଆମର ଅଭିଯୋଗ ଯେ ମାଆମାନଙ୍କୁ ଡକେଇବାର କାରଣ ଏଠିକି ଯେ ଦରମା ଠିକ୍ ଭାବରେ ଆମର ମାଆମାନଙ୍କର ଠିକ୍ ଭାବରେ ପାଉନାହାନ୍ତି ମାସକୁ ମାସ, ପ୍ଲସ୍ ଦରମା ଯେଉଁ ଯେତିକି ବି ପାଉଛନ୍ତି ସେତିକି ବି ତାଙ୍କର ସନ୍ତୁଷ୍ଟ ନୁହନ୍ତି। ତେଣୁ ଆମମାନଙ୍କର ଅଭିଯୋଗ ଯେ ଆଗାମୀ ଦିନରେ ଆମକୁ ଯେମିତି ସର୍ବନିମ୍ନ ମଜୁରୀ 452 ଟଙ୍କା କରାଯାଇଛି ଦୈନିକ ମଜୁରୀ, ସେଇ ମଜୁରୀ ଆମମାନଙ୍କୁ ଦିଆଯାଉ।
କେତୋଟି ଜିଲ୍ଲାର ଆପଣମାନେ ସବୁ ପାଚିକା ଏକତ୍ରିତ ହେଇଛନ୍ତି?
ଆମେ ଦୁଇଟି ଜିଲ୍ଲାର ଆମେ ବର୍ତ୍ତମାନ ଏକତ୍ରିତ ହେଇଅଛୁ।
ଆପଣ ଲାଗୁଛି ଯେ ରାଜ୍ୟ ସରକାର ଏଇ ଯେଉଁ ଆପଣ ଧାରଣା କରୁଛନ୍ତି ବା ଯାଇକି ଷ୍ଟ୍ରାଇକ୍ କରୁଛନ୍ତି, ଶୁଣିବେ ଆପଣଙ୍କ ଦାବି?
ଆମେ ଦୁଇଟି ଜିଲ୍ଲାରେ ଆଜି ବସିଛୁ,
ରାଜ୍ୟ ସରକାର ପାଖକୁ ଆମେ ଯାଇକି ବି ଅଭିଯୋଗ କରିକି ଆସିଛୁ, ରିକ୍ୱେଷ୍ଟ କରିକି ଆସି ସାରିଛୁ।
ୟା ପରେ ବି ଯିବୁ।
ତେଣୁ ରାଜ୍ୟ ସରକାର ଆମକୁ କହିଛନ୍ତି ଯେ ପ୍ରୋସେସିଂରେ ଅଛି। ତେଣୁ ଆମେ ବିଶ୍ୱାସ ରଖିଛୁ। ଯଦି ବିଶ୍ୱାସକୁ ସେ ଅବିଶ୍ୱାସୀ କଲେ ଆମେ ଆଗାମୀ ଦିନ ପାଇଁ ଡିସେମ୍ବର ମାସରେ ରୋଷେଇ ସାରା ଓଡ଼ିଶା ସାରା 30ଟି ଜିଲ୍ଲାକୁ ଆମେ ନିଶ୍ଚିତ ବନ୍ଦ କରିଦେଇ ଆମେ ଆଗାମୀ ପଥରେ ଭୁବନେଶ୍ୱରରେ ବିଧାନସଭାରେ ଆମେ ଯାଇକି ଉପସ୍ଥିତ ହେଇଯିବୁ।
ନିହାତି ଭାବରେ ଶୁଣୁଥିଲେ ଯାହାକି ତାଙ୍କର ଯେଉଁ ଦାବି ରହିଛି ଏବଂ ବର୍ତ୍ତମାନ ଦୁଇଟି ଜିଲ୍ଲାର ପାଚିକା ମାନେ ଏକତ୍ରିତ ହୋଇଛନ୍ତି ଏବଂ ସେମାନଙ୍କ ଯେଉଁ ଦାବି ରହିଛି, ସରକାର ତୁରନ୍ତ ସେମାନଙ୍କର ଦାବି ଶୁଣନ୍ତୁ ଏବଂ ଯାହା ତାଙ୍କର ବକେୟା ଦରମା ରହିଯାଇଛି ସେମାନଙ୍କୁ ଯଥାଶୀଘ୍ର ଦେବା ପାଇଁ ସେମାନେ ଦାବି କରିଛନ୍ତି। ଯଦି ସେମାନେ କୌଣସି ପ୍ରକାରର ଯଦି ଅବହେଳା ହୁଏ ସରକାରଙ୍କ ତରଫରୁ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ବିଧାନସଭା ଘେରାଉ କରିବା ଲାଗି ଯାହା ଆମକୁ ସୂଚନା ଦେଉଥିଲେ। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।